ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଦୀର୍ଘ 45 ବର୍ଷ ପରେ ଘରକୁ ଫେରିଲା ପୁଅ। ସାରା ଗାଁରେ ଆନନ୍ଦର ଲହରୀ। ଆଜ୍ଞା ହଁ, ଘଟଣାଟି ଯେତିକି ରୋମାଞ୍ଚକର ସେତିକି ହୃଦୟ ବିଦାରକ। ସାମାନ୍ୟ ରାଗରୁ 45 ବର୍ଷର ବ୍ୟବଧାନ ପରେ ଏକ ମିଳନ। ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲା ବାପା। ମା ଆଖିରୁ ଶୁଖିଗଲା ଲୁହ। ଭାଇ ଓ ଭଉଣୀ, ପରିବାର ଲୋକେ ଛାଡ଼ିଦେଲେ ଆଶା। ଦୀର୍ଘ 45 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ ବସନ୍ତ। ମା ଆଖିରେ ଖୁସିର ଲୁହ। ଘରକୁ ଫେରି ଯେମିତି ସବୁକିଛି ନୂଆ ନୂଆ ଲାଗୁଛି ପୁଅକୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ କୁଣ୍ଡି ଗାଁର ରବୀନ୍ଦ୍ର ଜେନାଙ୍କ ତିନି ପୁଅ, ଗୋଟିଏ ଝିଅ। ତା ମଧ୍ୟରେ ବଡ଼ ପୁଅ ବସନ୍ତ ଜେନା। ବଡ଼ ପୁଅ ହୋଇଥିବାରୁ ପରିବାର ବୋଝ ମଧ୍ୟ ବସନ୍ତଙ୍କ କାନ୍ଧରେ ଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ବସନ୍ତଙ୍କ ସହ ବାପା ରବୀନ୍ଦ୍ରଙ୍କର ମଧ୍ୟରେ ଝଗଡ଼ା ହୋଇଥିଲା। ସେତେବେଳେ 19 ବର୍ଷ ବୟସରେ ବସନ୍ତ କୋଲକାତା ପଳାଇ ଯାଇଥିଲେ କାମ କରିବା ପାଇଁ। ଏକ କାରଖାନାରେ ରହି କାମ ମଧ୍ୟ କରିଥିଲେ। ହେଲେ ଆଉ ଘରକୁ ଫେରିନଥିଲେ କି ପରିବାର ଲୋକଙ୍କ ସହ ଆଉ ଯୋଗାଯୋଗ କରିନଥିଲେ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ 45 ବର୍ଷର ଯାତ୍ରା। ବଡ଼ ପୁଅକୁ ଝୁରି ଝୁରି ବାପା ବି ଆରପାରିକୁ ଚାଲିଗଲେଣି। ବୁଢ଼ୀ ମା ମଧ୍ୟ ପୁଅକୁ ଝୁରି ଝୁରି ଆଖିରୁ ଲୁହ ଶୁଖିଗଲାଣି। ସମସ୍ତ ଆଶା ଭରସା ହରାଇ ସାରିଥିଲେ ପୁଅ ବସନ୍ତଙ୍କ ପାଇଁ। ହେଲେ ଦୀର୍ଘ 45 ବର୍ଷ ପରେ ପୁଅ ତା ଘରକୁ ଖୋଜି ଖୋଜି ପହଞ୍ଚିବା ତା ପରିବାର ଲୋକ ଓ ଗ୍ରାମବାସୀ ଯେତିକି ଚକିତ, ସେତିକି ଖୁସିର ମାହୋଲ ଦେଖିବାକୁ ମିଳିଛି। ବସନ୍ତ ଘରକୁ ଫେରିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ଚିହ୍ନିପାରି ଖୁସିରେ ମିଠା ବାଣ୍ଟିବା ସହ ପରିବାର ଲୋକେ ବନ୍ଦେଇ ଘର ଭିତରକୁ ପାଛୋଟି ନେଇଥିଲେ ପୁଅକୁ। ବସନ୍ତ 19 ବର୍ଷ ବୟସରେ ଘରୁ ଯାଇ କୋଲକାତାରେ ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ଦୀର୍ଘ 11 ବର୍ଷ କାମ କରିବା ପରେ ସେହି କାରଖାନାରେ କାମ କରୁଥିବା ଯୁବତୀଙ୍କୁ ବିବାହ କରିଥିଲେ। ବସନ୍ତଙ୍କର ଏକମାତ୍ର ଝିଅ, ତାର ମଧ୍ୟ ବିବାହ ସରିଯାଇଛି। ଏକ ମାସ ତଳେ ବସନ୍ତଙ୍କର ବାପା ମା କଥା ମନେ ପଡ଼ିବାରୁ ଟ୍ରେନ୍ରେ ବାଲେଶ୍ୱର ପରେ ବସ୍ରେ ମାର୍କୋଣାରେ ଓହ୍ଲାଇ ନିଜ ଗାଁ ଓ ବାପାଙ୍କ ନାଁ କହିବା ପରେ ଅଟୋ ଆଣି ତାଙ୍କ ଘରେ ଛାଡ଼ିଥିଲା। ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ଦେଖି ଖୁସି କହିଲେ ନ ସରେ। ଖୁସିରେ ତ ମା ଆଖିରୁ ଲୁହ ଧାର ଧାର ବୋହି ଯାଉଥିଲା। ହେଲେ ବାପା ଚାଲିଯାଇଥିବା ଜାଣି ବହୁତ ଦୁଃଖ କରିଥିଲେ ବସନ୍ତ। ବାପାଙ୍କୁ ଶେଷ ଦର୍ଶନ କରିନପାରିବାରୁ ନିଜକୁ ବହୁତ ଅନୁତପ୍ତ ହୋଇ କାନ୍ଦିଥିଲେ। ଅନ୍ୟପଟେ ଅଞ୍ଚଳବାସୀ ବହୁ ଖୁସି ଥିବାବେଳେ ବସନ୍ତଙ୍କ ଆସିବା ସବୁ ଆଶା ଛାଡ଼ି ଦେଇଥିବା ବେଳେ ହଠାତ୍ ପହଞ୍ଚିବା ପରେ ତାଙ୍କ ସାଙ୍ଗସାଥି, ପଡ଼ୋଶୀମାନେ ଖୁସି ବ୍ୟକ୍ତ କରିଥିଲେ।
ଯାହା ମୋ ଜାଣିବା ଭିତରେ 18-19 ବର୍ଷ ବୟସରେ ସେ ଘରକୁ ଯାଇଥିଲେ। ତାଙ୍କ ନାଁ ହେଉଛି ବସନ୍ତ କୁମାର ଜେନା, ବାପାଙ୍କ ନାଁ ରବୀନ୍ଦ୍ର ଜେନା। 18-19 ବର୍ଷ ବୟସରୁ ସେ ଯାଇଥିଲେ, ଦୀର୍ଘ 40-45 ବର୍ଷ ନିଖୋଜ ଥିଲେ।
ଫେରିଲା ପରେ କେମିତି?
ଏବେ ସେ ଗତ ସୋମବାର ଦିନ ଘରକୁ ଫେରିଛନ୍ତି। ଏଇଟା ତାଙ୍କ ପରିବାରର ଖୁସି ସହିତ ଗାଁ ଆଖପାଖ ଗାଁ ବି ଖୁସି ଅଛନ୍ତି ପ୍ରାୟ।
45 ବର୍ଷ ପରେ ଫେରିଲା, ତାକୁ ଚିହ୍ନି ପାରିଲେ ଲୋକ?
ଆଜ୍ଞା।
ତାଙ୍କ ପରିବାର ଚିହ୍ନି ପାରିଲେ?
ପ୍ରଥମେ ତାଙ୍କ ମା ଚିହ୍ନିଲେ। ମା, ଭାଉଜ, ଭଉଣୀ ଏମାନେ ପ୍ରଥମେ ଚିହ୍ନିଲେ, ତାପରେ ଗାଁ ଲୋକ।
ଆସିଲା ପରେ କ'ଣ କହିଲେ, କାହିଁକି ଯାଇଥିଲେ, କ'ଣ କଲେ, ସେମିତି କିଛି କହିଲେ କି?
କହିଲେ ଯେ ମୁଁ ଏମିତି ଗୋଟେ ବାପାଙ୍କ ସହିତ ବଚସା ହେଇକି ପଳେଇ ଯାଇଥିଲି, ଆଉ ସେଥିପାଇଁ ଆସୁନଥିଲି।
ଫେରିଲା ପରେ କି ମାହୋଲ କେମିତି ଅଛି ଏଠି?
ଖୁସିର ମାହୋଲ ଅଛି, ପରିବାର ସହିତ ଗାଁ ଲୋକଙ୍କର ଗୋଟେ ଖୁସି ମାହୋଲ ଅଛି।
ଆପଣ ନାଁଟା କହିବେ?
ବସନ୍ତ ଜେନା।
ଆଚ୍ଛା, ଆପଣ କେତେ ବର୍ଷରେ ଘର ଛାଡ଼ିଥିଲେ, ପୁଣି କେତେ ବର୍ଷରେ ଘରକୁ ଫେରିଲେ?
18-19 ବର୍ଷରେ ଯାଇଛି, ପ୍ରାୟ 40 ବର୍ଷ ପରେ ଘରକୁ ଆସିଛି।
40 ବର୍ଷ ପରେ ଆପଣ ବିତିଥିବା ସମୟ ଗୁଡ଼ିକ ଏବଂ କେମିତି ଥିଲା, ଟିକେ ଅନୁଭୂତି ଟିକେ କହିବେ।
ସମୟ ବୋଲତେ?
ଆଉ ଆପଣଙ୍କର ଯେଉଁ 40 ବର୍ଷରେ କେଉଁ ଜାଗାରେ ଥିଲେ, କେମିତି ସେଠି କି କାମ କରୁଥିଲେ, ପୁଣି ବାହାଘର କେମିତି ହେଲା, ସେସବୁ ଡିଟେଲ୍ସ କୁହନ୍ତୁ।
କାରଖାନା କାମ କରୁଥିଲି। କାରଖାନା କାମ করতে করতে 90 সালে বিবাহ করি। 90 সাল পর্যন্ত এই পর্যন্ত চলছে। একটি ঝিଅ বিবাহ হয়ে গেছে। তারপরে 2 মাস ধরে আসবাস করে ঘরে যেন মন কেমন করছিল আর কি।
ଏ ଯେଉଁ 18-19 ବର୍ଷ କାହିଁକି ଚାଲିଗଲେ ଆଉ ଫେରିଲେ ନାହିଁ?
ওর বাপের সঙ্গে একটু মত মিলছিল না আর কি, মতামত জন্য জায়গা পড়ে গেছিলে।
ଆଉ ହଠାତ୍ ଏବେ ଆସିଲେ, କ'ଣ ମନେ ପଡ଼ିଲା ନା କାହିଁକି?
না, মনে পড়লা বলে তো আসছি।
କାହା କଥା ମନେ ପଡ଼ିଲା?
বাপ, মা, ভাই, বোন।
ଆସିଲେ କେବେ?
সোমবারে আসছে।
ଆଚ୍ଛା, କେମିତି ଆସିଲେ କ'ଣ?
হাওড়া থেকে ট্রেনে এসেছি, বালেশ্বর নেমেছি। বালেশ্বর বাস উঠে মারকুনা, মারকুনা থেকে অটো ধরে এখানে নেমেছি।
ଆଚ୍ଛା, ଆସିଲା ପରେ ଏତେ ଦିନ ପରେ ଫେରିଲେ ଆପଣ, ଗାଁ ଆଉ ଘର ସବୁ ତ ଚେଞ୍ଜ ହେଇଯାଇଛି, ବଦଳି ଯାଇଛି। କେମିତି କ'ଣ ଆପଣଙ୍କୁ ଲାଗୁଛି?
তারপরে এইখানে আসে নামেছি, তাহলে একজন পচারলি, রবীন্দ্র জানা ঘর কোনটা? ওই একজন আমার চিনতে পেরে চিনেছি। বলে, তোর নাম বসন্ত না? বলে, আমার বসন্ত। তো আমার ভাই ওখানে ঠিক হয়েছিল, বলে, তো ভাইকে নিয়ে যা, ভাই এসছে। তারপরে ঘরে এসছে।
ଆସିଲା ପରେ ପରିବାର କିଏ କିଏ ସବୁ ଅଛନ୍ତି ଏବେ?
হুম?
ଏବେ ପରିବାର ସବୁ କିଏ କିଏ ଅଛନ୍ତି?
দু ভাই আছে, মা আছে, তারপরে দু ভাই বউ আছে, তারপরে ভাই বউ আছে।
ଯିବା ସମୟରେ ପରିବାର ଯେଉଁମାନେ ଥିଲେ ସେମାନେ ସବୁ ଅଛନ୍ତି ତ?
হ্যাঁ।
ବାପା?
না, বাপা নেই বর্তমানে।
ବାପାକୁ ଦେଖିପାରିଲନି ଶେଷ ସମୟରେ?
হ্যাঁ।
କେତେ ଦୁଃଖ ଲାଗୁଛି?
সে তো খারাপ তো লাগুଛି।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.